ବିକ୍ରି ହୋଇପାରୁନି ମା ତାରିଣୀଙ୍କ ମାନସିକ ନଡ଼ିଆ। ଘଟଗାଁରେ ଗଦା ହୋଇ ରହିଛି 11 ଲକ୍ଷରୁ ଅଧିକ ନଡ଼ିଆ। ତିନିଥର ଟେଣ୍ଡର ଡକାଯାଇଥିଲେ ବି କେହି ନିଲାମରେ ଅଂଶଗ୍ରହଣ କରୁନାହାନ୍ତି। ନଡ଼ିଆ ସବୁ ପଡ଼ି ପଡ଼ି ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ପାହାଡ଼ ଭଳି ଗଦା ହୋଇଛି ନଡ଼ିଆ, ନେବାକୁ ମିଳୁନାହାନ୍ତି ଲୋକେ। ମାନସିକ ପୂରଣ ପରେ କେନ୍ଦୁଝର ଘଟଗାଁର ମା ତାରିଣୀଙ୍କ ପାଖକୁ ପଠାଉଛି ଭକ୍ତଟିଏ। ପ୍ରତିଦିନ 10ରୁ 15 ହଜାର ନଡ଼ିଆ ଆସୁଛି, ହେଲେ ଏହା ବିକ୍ରି ହୋଇପାରୁନି। ମନ୍ଦିର ପ୍ରଶାସନର ସୂଚନା ଅନୁଯାୟୀ ବର୍ତ୍ତମାନ 11,57,000ରୁ ଅଧିକ ନଡ଼ିଆ ଗଦା ହୋଇ ରହିଛି। ପୂର୍ବରୁ ନିଲାମ ନେଇଥିବା ଜିତେନ୍ଦ୍ର କୁମାର ଜେନା କ୍ଷତି ହେଉଥିବା ଦର୍ଶାଇ ନିଲାମରୁ ଓହରିଯିବା ପରେ ଏଭଳି ସମସ୍ୟା ଉପୁଜିଛି। ଏ ଭିତରେ ତିନିଥର ଟେଣ୍ଡର ଡାକି ସାରିଲାଣି ମନ୍ଦିର ପ୍ରଶାସନ। ପୂର୍ବଥର ଠାରୁ 20% ଦର ବି କମ୍ କରାଯାଇଛି, କିନ୍ତୁ କେହି ନିଲାମରେ ଅଂଶଗ୍ରହଣ। ଅଧିକାଂଶ ନଡ଼ିଆ ପଚି ସଢ଼ି ଯିବାକୁ ବସିଲାଣି, ଯାହାକୁ ନେଇ ଭକ୍ତଙ୍କ ମହଲରେ ଘୋର ଅସନ୍ତୋଷ ଦେଖାଦେଇଛି।
ନଡ଼ିଆ ତ ଆଜ୍ଞା 11 ଲକ୍ଷ କେତେ ହଜାର ପଡ଼ିକି ରହିଛି ନଡ଼ିଆ। 6 ମାସ ହେଲା ନଡ଼ିଆ ପଡ଼ି ରହିଛି। ଆଉ ଟେଣ୍ଡର ଟିକେ ଅଧିକ ପଇସା ହେଉଛି, ଲୋକ କେହି ପକାଉନାହାନ୍ତି, ସେଥିପାଇଁ ଆଜ୍ଞା।
ପ୍ରଥମରୁ କ'ଣ ଅସୁବିଧା ହେଲା ଯେ ଟେଣ୍ଡର ସେ କାହିଁକି ମନା କଲେ?
ସେ ନେଇଥିଲା ଆଜ୍ଞା, କ'ଣ ତାକୁ ସେ କହିଲା ମୋର ଲସ୍ ହେଲା ଆଜ୍ଞା କହିକି ସେ କ'ଣ ଛାଡ଼ିଦେଲା ଆଜ୍ଞା।
କ'ଣ ଲସ୍ କ'ଣ ପାଇଁ ହେଲା?
କ'ଣ 4 ଟଙ୍କା 65 ପଇସା ସେ ନେଇଥିଲା, ଆଉ କହିଲା ମୋର ଲସ୍ ହେଲା କହି ସେ ଛାଡ଼ିଦେଲା, ନେଲାନି। ଆଉ ତାପରେ ଯଦି ନଡ଼ିଆ ଟିକେ ଟେଣ୍ଡର ଯଦି କମ୍ କରନ୍ତେ, ତାହେଲେ ଲୋକ ନିଅନ୍ତେ ଆଜ୍ଞା। ଟିକେ ଅଧିକ ପଇସା ରହୁଛି, କେହି ଲୋକ ନେଉନାହାନ୍ତି ଆଉ।
ସବୁ ଭକ୍ତ ତ ଆସିପାରିବେନି, ଆମେ ସିନା ଆସିକି ଏଠି ପହଞ୍ଚି ପାରିଲୁ। ସବୁ ଭକ୍ତ ଆସିପାରିବେନି। କେତେ ଆକୁଳ ବିନତି କରି ମାଆଙ୍କୁ ନଡ଼ିଆ ପଠାଉଛନ୍ତି ହଜାର ହଜାର କିଲୋମିଟର ଦୂରରୁ। ଏଇ ଯଦି ପିଟା ହିଁ ନ ପାରିବ, ତାହେଲେ ଭକ୍ତର ମାନସିକ ପ୍ରତି, ଭକ୍ତର ଆକୁଳ ପ୍ରତି ଘୋର ଆଘାତ। ଏଣୁ ଆମେ ମନ୍ଦିର ପ୍ରଶାସନକୁ ଅନୁରୋଧ କରିବୁ, ଯଥାଶୀଘ୍ର ବ୍ୟବସ୍ଥା କରି ତା ନଡ଼ିଆ ପିଟିବାର ବ୍ୟବସ୍ଥା କରନ୍ତୁ।
2014 ମସିହାରେ ମୁକୁନ୍ଦପୁର ପାଟଣାର ସ୍ୱୟଂ ସହାୟିକା ଗୋଷ୍ଠୀକୁ ନଡ଼ିଆ ବିକ୍ରି କରାଯାଉଥିଲା। ପ୍ରଶାସନର ସହଯୋଗରେ ସେମାନେ ଏକ ତେଲ କାରଖାନା ବସାଇଥିଲେ। ନଡ଼ିଆରୁ ତେଲ ସହ ଅନ୍ୟ ସାମଗ୍ରୀ ପ୍ରସ୍ତୁତ କରି ବେଶ ଭଲ ଦୁଇ ପଇସା ରୋଜଗାର କରୁଥିଲେ। ମାତ୍ର ବର୍ଷଟେ ଚାଲିଛି କି ନାହିଁ, ଏ ପ୍ରକଳ୍ପ ବନ୍ଦ ହୋଇଗଲା। ଏହାର କାରଣ ହେଲା ପଚା ନଡ଼ିଆ। ଅଧିକାଂଶ ନଡ଼ିଆ ପଚା ପଡୁଥିବାରୁ କ୍ଷତି ସହିଥିଲେ।